ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜିର ଏକ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ହାପି ବିଶ୍ୱକର୍ମା ପୂଜା। ସମସ୍ତେ ଭଲରେ ଥାନ୍ତୁ ଆଉ ମୁଁ ବି ଭଲରେ ଅଛି। ଆଜି କାଲି ଗଣେଶ ପୂଜା, ଆଜି ସେଥିପାଇଁ ଏକବାର ତ ସବୁ ଧୁଆଧୁଇ ସବୁ କାମ ସରିଯାଇଛି, ଭୋଗ ଦିଆହେବ। ଆଜି କ'ଣ ରୋଷେଇ ହେବ? ଅରୁଆ ଭାତ, ଡାଲମା, ଭେଣ୍ଡି ଖଟା, ଭଜା। ଚାଲନ୍ତୁ, ମୁଁ ପ୍ରୋସେସ୍ ଦେଖାଉଛି କେମିତି କ'ଣ କରିବି ମୁଁ। ଭଳି ବାପା ବି ଆଜି ଖାଇକିନା ସ୍କୁଲ ପଳେଇଲେଣି। ଆମର ଭେଣ୍ଡି ଖଟା ପାଇଁ ଭେଣ୍ଡି ଭାଜୁଛି, ଖଟା କରିବି। ଏ ବୋଇତାଳୁ ଆଳୁ ଭଜା ହେବ। ଏ ଗାଜର, ଛୁଇଁ, ଆଳୁ ଏ ଡାଲମା ପାଇଁ। ଏଠି ମୁଗ ଡାଲି ବତୁରେଇକିନା ରଖିଛି ଡାଲମା କରିବା ପାଇଁ। କିନ୍ତୁ ଆମ ବର୍ଷାକୁ ଜୋରରେ ଭୋକ ହେଲାଣି। ବର୍ଷା, ଭୋକ ଲାଗିଲାଣି? ହଁ, ଖାଇବୁ? ଖାଇବୁ ନା? ହଉ। ଏକୁ ଭୋକ ଲାଗିବ ମାନେ ଇଏ ଆଉ କାହାକୁ କିଛି କାମ କରିବା ଦେବନି, କି ଗୋଟେ ପାଦ ବି ଚାଲିବା ପାଇଁ ଦେବନି। ଭେଣ୍ଡି ଖଟା ହେଇଗଲାଣି, ଟିକେ ଫୁଟିବାକୁ ଛାଡ଼ିଛି, ତାପରେ ହେଇଯିବ। ତାପରେ ଭଜା ବସେଇବା। ଏ ବୋଇତାଳୁ ଆଳୁ ଭଜା ବସେଇଛି, ହେଇଗଲାଣି। ଇଏ କ'ଣ ପାଇଁ ଆସିଛୁ? ବୋଲିତେ ଦାନ୍ତ କିଏ ନେଲା? ମନୀଷା, ମନୀଷା। ୟା ମାଇନି ନା ଘୁଷୁରୀ ମାଂସ ରାନ୍ଧିକି ଦେଇଦେଇଛି ରେ ଖାଇବା ପାଇଁ। ଗୋଟେ ଛୁଆ ମାମୁଁରୁ ଯାଇଥିଲା, ତା ମାଇଁ ତାକୁ ଘୁଷୁରୀ ମାଂସ ଦେଇଦେଇଛି।
ତମକୁ ଦିଆ ହେଇଥିଲା।
ହେଇରେ, ଘୁଷୁରୀ ମାଂସ ଦେଇଦେଲେ ଲାଷ୍ଟ ତମ ମାଇଁ।
ତମକୁ ଦିଆ ହେଇଥିଲା।
ନା ନା, ଘୁଷୁରୀ ମାଂସ ଦେଇଛି ରେ, ଦେଇଛନ୍ତି, ଖାଇକି ଆସିଛନ୍ତି ୟା ମାଇଁ। ଗୋଟେ ଛୁଆକୁ ଘୁଷୁରୀ ମାଂସ ଦେଇଛନ୍ତି, ଖାଇକିନା ଆସିଛନ୍ତି ରେ।
ଦୟାକରି କି ଖରାପ ଭାବିବେନି, ମୁଁ ମଜାକରେ କହୁଛି।
ଦେଖୁଛି ଆମ ବାଡ଼ିରୁ, ଦେଖନ୍ତୁ ପରିବା ତୋଳିକି ଏତିକି ବାହାରିଛି। ଡାଲମା ବସେଇ ଦେଇଛି, ଏବେ ଯିବା ଛାତ ଉପରକୁ। ବୋଉ କାକୁଣ କ'ଣ ଲଗାଉଛନ୍ତି, ଗଛ ଲଗାଉଛନ୍ତି, ଦେଖିବା। ଚାଲନ୍ତୁ ଯିବା। ଅଛି ଅଛି ଚପଲ କାଢ଼ିଲି।
ପରିବା ଲଗେଇବା, ଲଗେଇବା, କାଲି ଲଗେଇବା, ପରଦିନ ଲଗେଇବା, ମାସରେ କହୁଛୁ କେତେ ଲଗେଇବା ନା? ବର୍ଷା ହବ ବୋଲି ମୁଁ କହୁଛି।
ଆମ ଲାଉ ଦେଖନ୍ତୁ,
ଦେଖିପାରୁଥିବେ ଆମ ଛାତ ଉପରେ ଲାଉ ଗଛ ଯେଉଁ ଛୋଟ ହେଇଥିଲା, ସେ ବଡ଼ ହେଇକି ଧରିଛି। ଏଇ ଗଛରେ ଆମେ କୌଣସି ବି ବିଷ ଦେଇନୁ କି ସାର ଦେଇନୁ, ଖାଲି କଦଳୀ ଚୋପା ଆଉ ପରିବାର ପାଣି ଦିଆହେଇଛି। ଯେଉଁ ପରିବା କାଟୁଛନ୍ତି ଆପଣ, ସେ ପାଣି ଦିଆହେଇଛି ଚୋପା, ସେଇଆକୁ ସାର କରାହେଇଛି, ସେଇଟା ହିଁ କମ୍ପୋଷ୍ଟ କରାହେଇକି ଗଛ ମୂଳରେ ଦିଆହେଇଛି।
ଦେଖନ୍ତୁ, ସେଠି ବି ଗୋଟେ ଛଚିନ୍ଦ୍ରା ଆଉ କଷି। ଏଇଠି ବି ଗୋଟେ, ଏଇଟା କଲରା ହେଇଛି। ଦେଖନ୍ତୁ, ଲାଉ ବହୁତ କଷି ଧରିଛି। ଏ ଛଚିନ୍ଦ୍ରା, ଦୁଇଟା ଲାଉ ଗଛ ଲାଗିଛି, ମଝିରେ କଲରା ଗଛ, ଏ ଦୁଇଟା ଲଙ୍କା ଗଛ। ଆଉ ଦେଖୁଛି ବ୍ରହ୍ମକମଳର। 980 ହେଇଗଲା ନା ତମର? 980।
ପ୍ଲାଟଫର୍ମରେ ଆସ ଆସ।
ଓକେ, ଚାଲିଲୁ, ଗଛ କିଣିକି ଆଣିଥିଲୁ ଯେଉଁ ଲଗେଇବା ପାଇଁ, ଚାଲିଲୁ। ଦେଖାଉଛି, ବହୁତ ସାଇଡ଼୍ କଲେଣି, ଗଛ ଲାଗିବ। ଏଇଟା ଆମ ଗେଣ୍ଡୁ ଗଛ ଫୁଲ ଆସିଛି।
ଦୟାକରି କେହି ଖରାପ ଭାବିବେନି, ଏ ଗଛର ନାଁ ସ୍ୱର୍ଗତାରା, ମୁଁ ଦେଇଛି ୟା ନାଁ ଛିପକଲି।
ଛିପକଲି ଗଛର ଫୁଲ ଦେଖନ୍ତୁ, ଗୋଟେ କଡ଼ା ଆସିଛି, ଫୁଟିବ କାଲିକି, ଫୁଟିବ ଏଇଟା କାଲିକି ଠାକୁରଙ୍କ ପାଖକୁ ଯିବ ଏଇଟା।
ଏବେ ପ୍ରୋସେସ୍ ଚାଲିଛି କୁଣ୍ଡରେ। ବୋଉ କେମିତି ଖପରା ଦେଉଛନ୍ତି। କାହିଁକି ଖପରା ଦେନେ ନା ହେଉଛି କ'ଣ ବୋଉ ହେବ, ପାଣିଟା ଯିବ ତଳକୁ, ପାସ୍ କରିବ, ଜାମ୍ ହେବନି, ସେଥିପାଇଁ ଖପରା ଦିଆହେଉଛି ତଳେ।
ଡ୍ରେନେଜ ବ୍ୟବସ୍ଥା।
ଡ୍ରେନେଜ୍ ବ୍ୟବସ୍ଥା କରାହେଉଛି। ଏଠି ମେଞ୍ଚେ ଖପରା ଏଇଥିରେ।
ହଁ, ମାଟି ଭର୍ତ୍ତି କଲୁ, ଗଛ ଭାଙ୍ଗି କେମିତି? ଛତା ନେଇକି ଆସେ, ସେ ଖରାପ।
ଆଉ ଏ ସବୁ ଆମର ପରିବା ଚୋପା, ଯେତିକି ପରିବା ଚୋପା ଏଇଥିରେ ଭର୍ତ୍ତି ହେଇଛନ୍ତି।
ଭିଡ଼ିଓ ଦେଖ। ସ୍ପେଶିଆଲି ଓଉ ହେଲା। ତା ସହିତ କ'ଣ?
ଓଉ ରାଇତା ନା ଓଉ ଚୋପା?
ଓଉ ରାଇତା କି ବୋଉ ସେ କଥା ହେଲା ପାଠ କ'ଣ ନା ଟୋଟାଲି ଉପରେ କ'ଣ ବେଶୀ କରି କଦଳୀ ଚୋପା କମ୍ପୋଷ୍ଟ ଟିକେ କରିଦେଲେ ଆଉ ପୁରା ଅର୍ଗାନିକ ଉପାୟରେ ହେଉଛି। ମାନେ କ'ଣ ରାସାୟନିକ ସାରର ସମ୍ପୂର୍ଣ୍ଣ କ'ଣ ବ୍ୟାନ୍, ଏଠି ରାସାୟନିକ ପଶିବନି। ପୁରା ଦେଶୀ ଖାଇବା, ସୁସ୍ଥ ରହିବା, ବୁଝିଲ?
ରାସାୟନିକ ସାର ପୁରା।
ଏଇ ଦେଖି ଆସ, ଇଏ ବର୍ତ୍ତମାନ ତମେ ଏଇ ଯେଉଁ ଲାଉ ହେଇଛି ଦେଖ, ଦେଖୁଛ, ଏ ଲାଉ ହେଇଛି, ବିଭିନ୍ନ ଲାଉ ହେଇଛି ଦେଖାଯାଉଛି। ଇଏ ଲାଉର ସ୍ୱାଦ ଯୋଉ ବାହାରେ କିଣୁଛ ସ୍ୱାଦ ପାଇବନି, ନିଆରା ସ୍ୱାଦ ପାଇବ। ଦେଶୀ ଦେଶୀ ନା ଆଉ। ନିଜେ ବାଡ଼ିରେ କରିକି ଫସଲଟା ଖାଇବୁ, ସେ ଯେଉଁ ମଜା ଆଉ କୋଉଠି ଆସିବ?
ଆମର ଦିଆହବ ସ୍ଥଳ ପଦ୍ମ ନା ମନ୍ଦାର। ଇଏ ମନ୍ଦାର, ଏଟା ହେଉଛି ଡିଆଁସିଆ କଲର୍ ମନ୍ଦାର, ପର୍ପଲ୍ କଲର୍ ଏଇଟା ଦେଖନ୍ତୁ। ଦେଖନ୍ତୁ, ଜରିଟା କଢ଼ା ହେଇଗଲା। ଏବେ ହେଉଛି ମାଟିରୁ ବୋଉ ଟିକେ ଉଖୋଡ଼ି ଦେଲେ ଯେଉଁ ମାଟି ଥିଲା ଜରିରେ। ସରି, ମୋବାଇଲଟା ଟିକେ ଗଳି ପଡ଼ିଲା। ଦେଖନ୍ତୁ, ଏସବୁ ପରିବା ଚୋପା। ଦିଆହବ ସ୍ଥଳ ପଦ୍ମ ନା ମନ୍ଦାର। ଇଏ ମନ୍ଦାର, ଏଟା ହେଉଛି ଡିଆଁସିଆ କଲର୍ ମନ୍ଦାର, ପର୍ପଲ୍ କଲର୍ ଏଇଟା ଦେଖନ୍ତୁ। ଦେଖନ୍ତୁ, ଜରିଟା କଢ଼ା ହେଇଗଲା। ଏବେ ହେଉଛି ମାଟିରୁ ବୋଉ ଟିକେ ଉଖୋଡ଼ି ଦେଲେ ଯେଉଁ ମାଟି ଥିଲା ଜରିରେ। ସରି, ମୋବାଇଲଟା ଟିକେ ଗଳି ପଡ଼ିଲା। ଦେଖନ୍ତୁ, ଏସବୁ ପରିବା ଚୋପା। ଛୋଟ ଗଛଟା ଏଇଟା। ଏଇଟା ଡାଳଟା କଲିମ କରୁଛି, ଡାଳ କେଉଁଠି ଭାଙ୍ଗିଛି ସେଇଟା କଲିମ କରୁଛି। ଆଉ ଗୋଟେ ନେଇକି ଦେବି ବୋଉଙ୍କୁ, ବୋଉ ଆଉ ଗୋଟେ ଗଛ ଲଗେଇବେ।
ଝିଅଟା ଚାଲିଗଲା। ଗଛ ସେ କୁଣ୍ଡଟା।
କୁଣ୍ଡଟା ବୋଉ କେମିତି କାଢ଼ିବି? ସ୍ଥଳ ପଦ୍ମ ଆଉ ଗୋଟେ ନେଇଦେବି। ଆଉ କାହିଁ ବୋଉ? ଏଇଟା ହେଉଛି ସ୍ଥଳ ପଦ୍ମ। ଏଇଟା କେଉଁ କଲର୍ ବୋଉ ଥିଲା କଣ? ଲାଲ ଲାଲ କଲର୍ର, ରେଡ୍ ରେଡ୍ ନା କ'ଣ? ଏଇଟା ୟେଲୋ କଲର୍ ସ୍ଥଳ ପଦ୍ମ, ୟେଲୋ ନା? ସ୍ଥଳ ପଦ୍ମ ଆଉ ଗୋଟେ ନେଇଦେବି।
ଆଉ କାହିଁ ବୋଉ? ଏଇଟା ହେଉଛି ସ୍ଥଳ ପଦ୍ମ। ଏଇଟା କେଉଁ କଲର୍ ଥିଲା କହନି? ଲାଲ ଲାଲ କଲର୍ର, ରେଡ୍ ରେଡ୍ ନା କ'ଣ? ଏଇଟା ୟେଲୋ କଲର୍ ସ୍ଥଳ ପଦ୍ମ, ୟେଲୋ ନା?
ଗଣେଶଙ୍କ ପୂଜା ପାଇଁ ଅରୁଆ ଅନ୍ନ କଂସା ଥାଳିରେ ନିଷ୍ଠା ସହକାରେ। ଶୁଦ୍ଧ ତରକାରୀ ଭଜା ହେଇଛି। ଦେଖିପାରୁଥିବେ ଭାଇ, କ'ଣ ଆଉ କ'ଣ? ଏ ବାଲେଶ୍ୱରିଆ ଭଦ୍ରକିଆ, ସେ ଗୁଡ଼ କାହିଁ ଛାଡ଼ିବନି। ହଉ, ପ୍ରଭୁକୁ ଭକ୍ତିରେ ପୂଜା କର ଏକବାର ଆଜି। ଦେଖିପାରୁଥିବେ, ଏ ଶାଶୁ ବୋହୂ ଦୁଇ ଜଣ ମିଶିକି ଆଉ ଗଜାନନ ପୂଜାଙ୍କର ଏକବାର କରୁଛନ୍ତି। ଘିଅ ଘୃତ୍ୟ ଘିଅ ଦିଆଯାଉଛି। ଘିଅ ଅନ୍ନ, ଘିଅ ଅନ୍ନ ଭାତରେ ପଡ଼ିଲା। ଦେଖିପାରୁଥିବେ ଶାଶୁ ବୋହୂଙ୍କର। ମୁଁ ଥାଳି ଜଗିଛି ଆଉ ଆମ ଘରେ ପୁଷି ମାଉସୀ ପଳେଇ ଆସିବ। ଆଉ ପୁଷି ମାଉସୀ ଆସିଲେ ସେ ପ୍ରଭୁଙ୍କ ଆଗରୁ ସେ ଶାଶ୍ୱତ ଭୋଜନ ଖାଇବ। ଭାଉଜ ଆସିଲେ ଭୋଗ ଦେବେ, ଭୋଗ ଲଗାଇବେ। ପ୍ରଭୁଙ୍କୁ ଗୁଣ୍ଡା କରିକି ଦିଆଯାଉଛି। ଗୁଣ୍ଡା ହେଉଛି ଶାଶୁ କତୁରୁ ଟ୍ରେନିଂ, ଫୁଲ୍ ଟ୍ରେନିଂ। ବାସ୍ ବାସ୍ ବାସ୍, ପତ୍ର ପତ୍ର ଥୋଇଦିଅ ମୁଣ୍ଡରେ ମାରିକି। ହେଇଗଲା, 2 ଘଣ୍ଟା ଦିଅନ୍ତି।